ଜୟ ଶ୍ରୀ ଜଗନ୍ନାଥ। ଆମେ ବ୍ୟାକରଣ ପଢ଼ୁଛେ। ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓରେ ଆମ ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ଆଲୋଚନା କରିସାରିଛେ ଏବଂ ତା ସହିତ ଆମର ଓଡ଼ିଆ ଶବ୍ଦ ଗଠନର ସୂତ୍ର ମଧ୍ୟ ଆଲୋଚନା କରିସାରିଛେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଏକାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଏବଂ ଭିନ୍ନାର୍ଥବୋଧକ ଶବ୍ଦ। ଏଗୁଡ଼ିକ ଆମର ଓଡ଼ିଆ ନେଇ ପାଠ ପଢ଼ୁଥିବା ପ୍ରତ୍ୟେକ ପିଲାମାନଙ୍କର କାମରେ ଆସିବ। ଏହା ସହିତ ଆମର MAOD 12ର, ଆମର ଯେଉଁ OSOUର MAOD 12ର ବ୍ଲକ୍ 2ରେ ଏହା ରହିଛି, ୟୁନିଟ୍ 3ରେ। ୟୁନିଟ୍ 4 ଆଜି ଆମେ ଆଲୋଚନା କରିବା। ଆମର ଓଡ଼ିଆ ଭାଷାରେ, ଓଡ଼ିଆ ସାହିତ୍ୟରେ ଏକାର୍ଥବୋଧକ ଶବ୍ଦ ଅର୍ଥାତ୍ ଗୋଟିଏ ଶବ୍ଦ ତାହାର ଅନେକ ଗୁଡ଼ିଏ ଅର୍ଥ ଥିବ ବା ଏକରୁ ଅଧିକ ଅର୍ଥ ରହିଥିବ। ତାହେଲେ ବିଭିନ୍ନ ଶବ୍ଦର ଯେଉଁ ରୂପଗତ ଭିନ୍ନତା ଅନୁଭୂତ ହେଉଥିଲେ ମଧ୍ୟ ସେଗୁଡ଼ିକ ଗୋଟିଏ ଅର୍ଥରେ ବ୍ୟବହାର ହେବା ଆମେ ଦେଖିବାକୁ ପାଇବା। ଏହି ଶ୍ରେଣୀର ଏକ ଅର୍ଥ ପ୍ରକାଶକ ବିଭିନ୍ନ ଶବ୍ଦଗୁଡ଼ିକୁ ଏକାର୍ଥବୋଧକ ଶବ୍ଦ, ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ କୁହାଯାଏ। ଆମର ଯେଉଁ ଅମର ସିଂଙ୍କର ଅମରକୋଷ ରହିଛି ଗ୍ରନ୍ଥଟି, ସେଇଟା ସଂସ୍କୃତ ଭାଷାରେ ଲେଖା ହେଇଥିଲା ଏବଂ ଏଥିରେ ଏକାର୍ଥବୋଧକ ବା ପର୍ଯ୍ୟାୟବାଚୀ ଶବ୍ଦ ଅନେକ ଗୁଡ଼ିଏ ଦେଖିବାକୁ ଆମେ ପାଇଥାଉ। ଏବଂ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଓଡ଼ିଆ ଭାଷାରେ ଗୋଟେ ଗୀତାଭିଧାନ ବୋଲି ଗୋଟେ ଶୀର୍ଷକରେ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେଥିରେ ସିଏ 925ଟି ପର୍ଯ୍ୟାୟବାଚୀ ଶବ୍ଦ ବା ଏକ ଅର୍ଥବୋଧକ ଶବ୍ଦ ଲେଖିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଚାର୍ଟକୁ ଦେଖନ୍ତୁ, ଅନେକ ଗୁଡ଼ିଏ ଆମେ ଏକାର୍ଥବୋଧକ ଶବ୍ଦର ଆଲୋଚନା କରିବା। ଚାର୍ଟ ଦେଖନ୍ତୁ। ଅନ୍ଧକାର, ଅମା, ତମସା, ତିମିର, ଅନ୍ଧାର। ଅମୃତ, ଅମୀୟ, ପୀୟୂଷ, ସୁଧା। ଅସୁର, ଦନୁଜ, ଦାନବ, ଦୈତ୍ୟ, ରାକ୍ଷସ। ଆଇନା, ଆରସି, ଦର୍ପଣ, ମୁକୁର। ଆକାଶ, ଅନ୍ତରୀକ୍ଷ, ଅମ୍ବର, ଗଗନ, ନଭ, ବ୍ୟୋମ। ଏହିପରି ଆହୁରି ଅନେକ ଗୁଡ଼ିଏ ଅଛି, ଯେଉଁଗୁଡ଼ିକ କି ଆପଣମାନେ ଏ ଚାର୍ଟରେ ଦେଖିପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ବିପରୀତ ଅର୍ଥବୋଧକ ଶବ୍ଦ। ବିପରୀତ ମାନେ ଗୋଟିଏ ଶବ୍ଦ ତାର ଅର୍ଥଟା ତାର ସମ୍ପୂର୍ଣ୍ଣ ଓଲଟା ବା ବିପରୀତ ଅର୍ଥ ପ୍ରକାଶ ପାଉଥିବ, ତାହାକୁ ବିପରୀତ ଅର୍ଥକ ବୋଧକ ଶବ୍ଦ କୁହାଯାଏ। ଏହି ବିପରୀତ ଅର୍ଥବୋଧକ ଶବ୍ଦ ମଧ୍ୟ ଗୋଟିଏ ଶବ୍ଦର ମଧ୍ୟ ଦୁଇ ପ୍ରକାରର ମଧ୍ୟ ବିପରୀତ ଅର୍ଥ ହୋଇପାରେ। ଯେମିତିକି ସୁନ୍ଦରର ବିପରୀତ ଅସୁନ୍ଦର ହୋଇପାରିବ, କୁତ୍ସିତ ମଧ୍ୟ ହୋଇପାରିବ। ବ୍ରାହ୍ମଣର ବିପରୀତ ଅବ୍ରାହ୍ମଣ ମଧ୍ୟ ହୋଇପାରିବ, ଚଣ୍ଡାଳ ମଧ୍ୟ ହୋଇପାରିବ। ତେବେ ଆମ ଓଡ଼ିଆରେ ଆମେ ଦେଖିବା ଯେ ଚାର୍ଟକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମେ ଓଡ଼ିଆରେ ଦେଖିବା ଯେଉଁ ତତ୍ସମ ଶବ୍ଦ ପାଇଁ ତତ୍ସମ ଶବ୍ଦର, ବିଶେଷ୍ୟ ବା ବିଶେଷଣବାଚକ ଶବ୍ଦ ପାଇଁ ଅନୁରୂପ ବିଶେଷ୍ୟ ବା ବିଶେଷଣବାଚକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବ୍ୟବହୃତ ହେଉଥାଏ। ଅନେକ କ୍ଷେତ୍ରରେ ଦେଖାଯାଏ ଅବ୍ୟବହୃତ ହୋଇ ଅ ବର୍ଣ୍ଣଟି ବ୍ୟବହୃତ ହୋଇ ବିପରୀତ ଅର୍ଥବୋଧକ ଶବ୍ଦର ମଧ୍ୟ ପ୍ରଚଳନ ଘଟିଥାଏ। ଚାର୍ଟ ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ବିପରୀତ ଅର୍ଥବୋଧକ ଶବ୍ଦର ଉଦାହରଣ ଦିଆଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଅର୍ଥ ହେଲା ଯୋଡ଼ି ଶବ୍ଦ, ଯାହାକି ଆମର ପ୍ରାଚୀନ ସାହିତ୍ୟରେ ମଧ୍ୟ ଆମେ ଅନେକ ଦେଖିଛେ, ଆମର ଯୋଡ଼ି ଶବ୍ଦର ବ୍ୟବହାର କରିଛନ୍ତି। ବିଶେଷ କରି ଆମର ଉପେନ୍ଦ୍ର ଭଞ୍ଜ ଏଇ ଯୋଡ଼ି ଶବ୍ଦର ବ୍ୟବହାର ବହୁତ କରିଛନ୍ତି। ତେବେ ଆମେ ଦେଖିବା ଆଜି ଆମର ଗଠନଗତ ବୈଶିଷ୍ଟ୍ୟ ଆଧାରରେ ଓଡ଼ିଆ ଯୁଗ୍ମ ଶବ୍ଦର ବ୍ୟବହାର କିପରି ହୋଇଛି, ତାହାକୁ ଆମେ 6ଟି ଭାଗରେ ଦେଖାଇ ପାରିବା। ଏକରେ ବିପରୀତ ଅର୍ଥବୋଧକ ଯେଉଁ ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ ଯୁଗ୍ମ ରୂପ। ଏଥିରେ ଆମେ ଦେଖିବା ଯେ ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟରେ ଆଗ ପଛ, ଆଦାନ ପ୍ରଦାନ, ଆୟ ବ୍ୟୟ, ଉଚ୍ଚ ନୀଚ, ଊଣା ଅଧିକ, ଏହିପରି ଅନେକ ଶବ୍ଦର ରହିଛି, ଯେଉଁଠିକି ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ ଏହି ଯୁଗ୍ମ ରୂପ ହେଇଛି। ଦେଖନ୍ତୁ, ଆଗ ପଛ ଦୁଇଟି ଯାକର ଅର୍ଥ ଅଲଗା ଅଲଗା, ଆଗର ଅର୍ଥ ଅଲଗା, ପଛର ଅର୍ଥ ଅଲଗା, କିନ୍ତୁ ସେଇ ଦୁଇଟି ହେଇଛି ଯୁଗ୍ମ ଶବ୍ଦ ଆକାରରେ ବ୍ୟବହାର ହେଉଛି। 2 ନମ୍ବରରେ ଆମର ଆସିଲା ଯେ ପ୍ରାୟ ସମାନ ଅର୍ଥବୋଧକ ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ ଯୁଗ୍ମ ରୂପ। ତ ଏଇ ପର୍ଯ୍ୟାୟରେ ଆମେ କ'ଣ ଦେଖୁଛେ ନା ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟରେ ଆମର ଯେଉଁ ରହୁଛି ସମାନ ଅର୍ଥକ ରହୁଛି, ଦୁଇଟି ଯାକ ଯୁଗ୍ମ ଶବ୍ଦର ଅର୍ଥ ସମାନ ରହୁଛି। ଯେମିତି ଆଶା ଭରସା, କଳି କଜିଆ, ଖୋଜ ଖବର, ଗୋରୁ ଗାଈ, ଚାଲିଚଳନ, ଜଣାଶୁଣା, ଟଙ୍କା ପଇସା, ଥଟ୍ଟା ତାମସା, ଦାନ ଧର୍ମ, ଏହିପରି ଏଗୁଡ଼ିକ ସବୁ ରହୁଛି। ତାପରେ ଆମର ଆସିଲା 3 ନମ୍ବରରେ ସମଶ୍ରେଣୀୟ ବା ସମ୍ବନ୍ଧଯୁକ୍ତ ଦୁଇଟି ଭିନ୍ନ ଶବ୍ଦର ସଂଯୋଗରେ କିପରି ଯୁଗ୍ମ ରୂପ ହେଉଛି। ତାହେଲେ ଏଇ ପର୍ଯ୍ୟାୟର ଶବ୍ଦ ଗୁଡ଼ିରେ ଆମେ କ'ଣ ଦେଖିବା ନା ସମଶ୍ରେଣୀୟ ବା ତାଙ୍କ ଦୁଇଟି ମଧ୍ୟରେ ସମ୍ବନ୍ଧ କିଛି ରହିଛି ଯୁଗ୍ମ, ଏଇ ଦୁଇ ଯୁଗ୍ମ ଶବ୍ଦରେ। ଦେଖିଲେ ଉଦାହରଣ ଦେଖିଲେ ଆମେ ବୁଝି ଦେଇପାରିବା ପୁରା ଯେ କଥାବାର୍ତ୍ତା, କଥା ଆଉ ବାର୍ତ୍ତା, ଏ ଦୁଇଟି ଯାକ ଶବ୍ଦ ଅର୍ଥ ଏକା ଭଳିଆ ରହିଛି, ତାର ସମ୍ବନ୍ଧ ମଧ୍ୟ ରହିଛି। ସେମିତି କୁଆ କୋଇଲି, କୂଅ ପୋଖରୀ, ଘର ଦ୍ୱାର, ଚୋର ଚାଣ୍ଡାଳ, ଝାଟିମାଟି, ଥଳକୂଳ, ଦେହମୁଣ୍ଡ, ନାମଧାମ, ବଳବୟସ, ବାଟଘାଟ, ବିଲବାଡ଼ି, ଭୟଭ୍ରାନ୍ତି, ଏଇସବୁ ରହୁଛି। ଦୁଇଟି ଯାକ ଗଲା। 4 ନମ୍ବରରେ ଆମର ଏଥିରେ ଆମେ ଦେଖୁଛେ ଦ୍ୱିରୁକ୍ତିମୂଳକ ଯୁଗ୍ମ ରୂପ, ଯେମିତିକି ସାମାନ୍ୟ ଦ୍ୱିରୁକ୍ତି, ଅବିକଳ ଦ୍ୱିରୁକ୍ତି। ସାମାନ୍ୟ ଦ୍ୱିରୁକ୍ତି ମଧ୍ୟରେ କ'ଣ ରହୁଛି ନା ଠେଙ୍ଗା ଠେଙ୍ଗି, ମୁହାଁମୁହିଁ, ଲଗାଲଗି, ଲେଖାଲେଖି, ଶୁଣାଶୁଣି, ହସାହସି, ହାତାହାତି, ଏଇସବୁ ରହୁଛି ସାମାନ୍ୟ ଭିନ୍ନାତ୍ମକ ଦ୍ୱିରୁକ୍ତି। ଏବଂ ଅବିକଳ ଦ୍ୱିରୁକ୍ତି ଯେଉଁ ରହୁଛି, ଅବିକଳ ଦ୍ୱିରୁକ୍ତିରେ କ'ଣ ହେଉଛି ନା ସମାନ ପୁରା ଏକା ଶବ୍ଦ ଦୁଇଟି ଯାକ ରହୁଛି। ଯେମିତି କହୁଁ କହୁଁ, ଘର ଘର, ଛନ ଛନ, ଛଳ ଛଳ, ଜଳ ଜଳ, ଢଳ ଢଳ, ତରତର, ଥରଥର, ଦେଖୁ ଦେଖୁ, ଶୁଣୁ ଶୁଣୁ, ହସୁ ହସୁ। ତାହେଲେ ଉଭୟ ଶବ୍ଦ ଅବିକଳ ଏକା ରହୁଛି, ଯାହାକୁ କି ଦୁଇଥର ଦୁଇଟା ଯାକରେ ଏକା ଭଳିଆ ଉଚ୍ଚାରଣ କରାଯାଉଛି। ତାପରେ ଆମର ଆସିଲା ଅର୍ଥହୀନ ଓ ଅର୍ଥଯୁକ୍ତ ଦୁଇଟି ଶବ୍ଦର ସଂଯୋଗରେ କିପରି ଯୁଗ୍ମ ରୂପ ହେଉଛି। ଗୋଟିଏ ଯୁଗ୍ମ ଶବ୍ଦର ଅର୍ଥ ରହୁ, ଗୋଟିଏ ଶବ୍ଦର ଅର୍ଥ ରହୁଛି, ଗୋଟେ ଶବ୍ଦ ଅର୍ଥହୀନ। ଯେମିତିକି ଉଦାହରଣରେ ଆମେ ଦେଖିବା ଅଦଳ ବଦଳ, ଏଥିରେ ବଦଳର ଅର୍ଥ ଅଛି କିନ୍ତୁ ଅଦଳର କିଛି ଅର୍ଥ ନାହିଁ। ଆଖ ପାଖ, ପାଖର ଅର୍ଥ ଅଛି, ଆଖର କିଛି ଅର୍ଥ ନାହିଁ। ସେମିତି ଆବାକାବା, କନ୍ଦାକଟା, କରଜବାର୍ଜ, କାମଦାମ, ଖର୍ଚ୍ଚ ବାର୍ଚ୍ଚ, ଗପସପ, ଗାଁ ଗଣ୍ଡା, ଚାକର ବାକର, ଡକା ହକା, ଢଙ୍ଗ ରଙ୍ଗ ଢଙ୍ଗ, ଥର ଥର, ପିଲା କବିଲା, ଏଇସବୁ ଯେଉଁ ରହିଛି ଗୋଟିଏ ଶବ୍ଦର ଅର୍ଥ ରହୁଛି, ଗୋଟିଏ ଶବ୍ଦର ଅର୍ଥ ରହୁନାହିଁ। ତାପରେ ଆମର ଆସିଲା 6 ନମ୍ବରରେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଏଇ ଶବ୍ଦ ଭିତରେ ରହୁଛି ଖସ୍ ଖସ୍, ଖିଲି ଖିଲି, ଗଁ ଗଁ, ଚଡ଼ ଚଡ଼, ଛମ୍ ଛମ୍, ଠକ୍ ଠକ୍, ଠୋ ଠୋ, ଦୁମ୍ ଦୁମ୍, ପିଚ୍ ପିଚ୍, ଫୁସ୍ ଫୁସ୍, ଏସବୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ବର୍ତ୍ତମାନ ଆମେ ସମୋଚ୍ଚାରିତ ଶବ୍ଦ ଆଲୋଚନା କରିବା। ସମୋଚ୍ଚାରିତ ଶବ୍ଦ, ସମ ଉଚ୍ଚାରିତ, ତା ଅର୍ଥ ହେଲା କ'ଣ ନା ସମାନ ଭାବରେ ଯେଉଁ ଶବ୍ଦ ଉଚ୍ଚାରିତ ହେଉଛି ତାକୁ କୁହାଯାଉଛି ସମୋଚ୍ଚାରିତ ଶବ୍ଦ। ଆମର ଯେଉଁ ସଂସ୍କୃତ ଓଡ଼ିଆ ଭାଷାରେ ସଂସ୍କୃତରୁ ଆମେ ଜାଣିଛେ ତତ୍ସମ ପର୍ଯ୍ୟାୟର ଶବ୍ଦ ଆମେ ସବୁ ନେଇଛେ କେତେ, ଏଇ ତତ୍ସମ ଯୋଡ଼ି ମୂଳ ଶବ୍ଦ ଗୁଡ଼ିକ ତା'ର ଉଚ୍ଚାରଣଗତ ଭିନ୍ନତାକୁ ପରିତ୍ୟାଗ କରି ସମାନ ରୂପରେ ଉଚ୍ଚାରିତ ହୋଇଥାନ୍ତି। କାହିଁକି ନା ଏଇ ଯେଉଁ ମୂଳ ଶବ୍ଦ ଭିତରେ କେତେକ ସଂସ୍କୃତ ଧ୍ୱନି ଯେଉଁଟାକି ଓଡ଼ିଆମାନଙ୍କର ମୁଖର ଭାଷାରେ ଉପଲବ୍ଧ ହୁଏ ନାହିଁ। ତେବେ ଏଇ ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ଯେତେବେଳେ ଲିଖିତ ଆକାରରେ ପ୍ରକାଶ ପାଏ ସେତେବେଳେ ତା'ର ଅର୍ଥ ବୁଝାପଡ଼େ, କିନ୍ତୁ କଥିତ ଆକାରରେ ଏତେ ସମାନ ଭାବରେ ସେଇଟା ଉଚ୍ଚାରଣ କରାଯାଇଥାଏ ଯେ ତା'ର ଅର୍ଥ ବୁଝାପଡ଼େ ନାହିଁ। ତେଣୁକରି ଲିଖିତ ହିଁ ତା'ର ଅର୍ଥକୁ ପ୍ରକାଶ କରିପାରିଥାଏ। ଯେମିତିକି ଆମେ ଦେଖିବା ଉଦାହରଣ ଗୁଡ଼ାକ ଦେଖନ୍ତୁ, ଚାର୍ଟ ଦେଖନ୍ତୁ। ଆମେ ଦେଖୁଛେ ଅନିଳ ଅନିଳ, ନରେ ହର୍ଷି ଅନିଳ ହେଲା ପବନ, ନରେ ଦୀର୍ଘେଇ ଅନିଳ ହେଲା ଯାହା ନୀଳ ନୁହେଁ। ଅଂଶ ଦନ୍ତେଶ ହେଲା କାନ୍ଧ, ଅଂଶ ତାଲବେଶ ଭାଗ। ଆଭାସ ଦନ୍ତେଶ ଇଙ୍ଗିତ, ଆଭାସ ମୂର୍ଦ୍ଧନ୍ୟଶ ଭାଷଣ। ଇତି ଶେଷ, ଏବଂ ଆଉ ଗୋଟେ ଇତି ହେଲା ଅନାବୃଷ୍ଟି ରୂପକ ବିପର୍ଯ୍ୟୟ। ଏହିପରି ଭାବରେ ଆପଣମାନେ ଚାର୍ଟ ଦେଖନ୍ତୁ, ଏଇ ଶବ୍ଦ ଗୁଡ଼ିକ ଉଚ୍ଚାରଣ କଲାବେଳେ ଏକା ଭଳିଆ ଦେଖାଯାଉଛି, କିନ୍ତୁ ଯେତେବେଳେ ତାହା ଆମେ କହୁଛେ ବା କଥିତ ଆକାରରେ ଆସୁଛି ସେତେବେଳେ ତା'ର ଅର୍ଥ ବୁଝାପଡ଼ୁ ନାହିଁ। ତାପରେ ଆମେ ଆଲୋଚନା କରିବାକୁ ଯାଉଛେ ଭିନ୍ନାର୍ଥବୋଧକ ଶବ୍ଦ। ଭିନ୍ନାର୍ଥବୋଧକ ଶବ୍ଦ, ଭିନ୍ନ ଅର୍ଥ, ଏଥିରୁ ହେଲା ଆମର କ'ଣ ନା ଭିନ୍ନାର୍ଥ, ଅର୍ଥାତ୍ ଗୋଟିଏ ଶବ୍ଦ ତାର ଅନେକ ଗୁଡ଼ିଏ ଅର୍ଥ ପ୍ରକାଶ ପାଇଲେ ତାହାକୁ ଆମେ ଭିନ୍ନାର୍ଥବୋଧକ ଶବ୍ଦ ବୋଲି କହିବା। ଅନେକ ଅର୍ଥ ବା ବହୁ ଅର୍ଥ ପ୍ରକାଶ ପାଇଥାଏ। ଆମେ ଯଦି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀକୁ ଦେଖିବା, ତେବେ ତାଙ୍କ ରଚନାରେ ଗୋଟିଏ ଶବ୍ଦର ଅନେକ ଅନେକ ଅର୍ଥ ଆମେ ଦେଖିପାରିବା ତା ଭିତରେ। ଏଥିରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ, ଭିନ୍ନାର୍ଥବୋଧକ ଶବ୍ଦ ପ୍ରୟୋଗରେ ସେ ଶ୍ରେଷ୍ଠ କବି। ତେବେ ଆସନ୍ତୁ ଆମେ କିଛି ଭିନ୍ନାର୍ଥବୋଧକ ଶବ୍ଦର ଚାର୍ଟ ଦେଖିବା, କ'ଣ କ'ଣ ରହିଛି। ଅଙ୍କ। ଅଙ୍କ ଗୋଟିଏ ଶବ୍ଦ, କିନ୍ତୁ ତାର ଅର୍ଥ ଗଣନା, ଗଣିତ, ଚିହ୍ନ, ନାଟକର ବିଭାଗ, ଗଜପତି ରାଜାଙ୍କର ବର୍ଷ ଗଣନା, ସଂଖ୍ୟା ଏହିପରି। ଅର୍ଥ ଅଭିଳାଷ, ଉଦ୍ଦେଶ୍ୟ, ଟଙ୍କା ପଇସା, ପ୍ରୟୋଜନ, ମାନେ। ଅମଳ ଆମଦାନୀ, ମାଦକ ଦ୍ରବ୍ୟର ଅଭ୍ୟାସ, ରାଜୁତି ଏହିପରି। ଅମ୍ବର କହିଲେ ଆକାଶ, ଅମ୍ବର କହିଲେ ପୁଣି ବସ୍ତ୍ର। ଉତ୍ତର କହିଲେ ଦିଗ ବିଶେଷକୁ ବୁଝେଇବ, ପରବର୍ତ୍ତୀକୁ ବୁଝେଇବ, ପ୍ରଶ୍ନ ବା ଚିଠିର ଜବାବକୁ ମଧ୍ୟ ବୁଝେଇବ। ଏହିପରି ଆପଣ ଚାର୍ଟ ଦେଖନ୍ତୁ, ଚାର୍ଟରେ ଅନେକ ଗୁଡ଼ିଏ ଭିନ୍ନାର୍ଥବୋଧକ ଶବ୍ଦ ଦିଆଯାଇଛି। ଆପଣମାନେ ଚ୍ୟାନେଲଟିକୁ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିନିଅନ୍ତୁ। ଆଗକୁ ଆମେ ଅନେକ ପାଠ ପଢ଼ିବା, ଅନେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ।